ଯଦି ଆପଣ ରୁମାଟଏଡ୍ ଆର୍ଥ୍ରାଇଟିସ୍ ଅଛି ବା ଆପଣ ରୁମାଟଏଡ୍ ଆର୍ଥ୍ରାଇଟିସ୍ ଅଛି ବୋଲି ଆପଣ ଭାବୁଛନ୍ତି, 10ଟି ଉପଦେଶ ରହିବ ଏଇ ରୋଗ ପାଇଁ ମୋର। ମୋତେ ଲାଗୁଛି ଯଦି ଜଣେ ରୋଗୀ ବା ତାର ପରିବାର ବର୍ଗ ଏଇ 10ଟି କଥାକୁ ଧ୍ୟାନ ଦେବେ, ତାହେଲେ ପ୍ରଥମ ଅବସ୍ଥାରୁ ଆମେ ରୋଗୀକୁ ସଠିକ୍ ଚିକିତ୍ସା ଦେଇପାରିବା ଆଉ ସେ ସୁନ୍ଦର ଜୀବନଯାପନ କରିପାରିବ ଆଉ ଆମେ ତା ଲାଇଫରେ ବହୁତ ଚେଞ୍ଜ ଆଣିପାରିବା। ପ୍ରଥମ କୋଶ୍ଚିନ୍ ଯେଉଁ ରୋଗୀ ମନରେ ଆସେ, ସେଇଟା ହେଲା ଏଇ ରୋଗରେ ଆମେ କାହାକୁ ପରାମର୍ଶ କରିବା ଉଚିତ? କାରଣ ଯେତେବେଳେ ଗୋଟେ ରୋଗୀର କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ତାର ଯିଏ ବି ଉପଦେଷ୍ଟା ଥାଆନ୍ତି ବା ତା ପାଖରେ ଯିଏ ଥାଆନ୍ତି, ସେମାନେ ଯେହେତୁ ନିଜେ କନଫ୍ୟୁଜ୍ ଅଛନ୍ତି ଯେ କାହା ପାଖରେ ଟ୍ରିଟମେଣ୍ଟ ହେବା କଥା। ରୋଗୀ ଯେତେବେଳେ ବହୁତ ପ୍ରକାର ଟ୍ରିଟମେଣ୍ଟ ପଦ୍ଧତି ଦେଇ ଗତି କରେ ଆଉ ସେ ଯେତେବେଳେ ବାରମ୍ବାର ଫେଲ୍ ହୁଏ, ସେତେବେଳେ କେଉଁଠି ନା କେଉଁଠି ବହୁତ ରୋଗୀ ଆଉ ତାର ପରିବାର ବର୍ଗ ଗୋଟେ ଡିପ୍ରେସନ୍ ଭିତରକୁ ବା ଗୋଟେ ଫ୍ରଷ୍ଟ୍ରେସନ୍ ଭିତରକୁ ଚାଲିଯାଆନ୍ତି। ତାପରେ ସେମାନେ ସଠିକ୍ ଟ୍ରିଟମେଣ୍ଟ ଦେଖାଗଲେ ବି ତାଙ୍କ ପକ୍ଷରେ ଗ୍ରହଣ କରିବା ପାଇଁ ବହୁତ କଷ୍ଟ ହୁଏ ବା ସେମାନେ ସହଜରେ କାହାକୁ ବିଶ୍ୱାସ କରିପାରନ୍ତିନି। ତେଣୁ 2022 ମସିହାରେ ଯେତେବେଳେ ଆମର ସାଇନ୍ସ ଏତେ ଡେଭଲପ୍ ହେଇଗଲାଣି, ବର୍ତ୍ତମାନ ସବୁଠୁ ପ୍ରମାଣସିଦ୍ଧ ମେଡ଼ିସିନ ଯଦି ଆମେ କହିବା, ତାହେଲେ ରିମାଟୋଲୋଜି ବୋଲି ଗୋଟେ ବ୍ରାଞ୍ଚ ଅଛି ମଡ଼ର୍ଣ୍ଣ ମେଡ଼ିସିନରେ, ଯେଉଁଠି ଡାକ୍ତରମାନଙ୍କୁ ସ୍ପେସିଫିକ୍ ଏଭିଡେନ୍ସ ବେସ୍ଡ ମେଡ଼ିସିନ ଦେବା ପାଇଁ ଟ୍ରେନ୍ କରାଯାଏ, ରୁମାଟଏଡ୍ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ପାଇଁ ଟ୍ରେନ୍ କରାଯାଏ। ତେଣୁ ଆମର ଯଦି ଗଣ୍ଠିବାତ ସମ୍ବନ୍ଧୀୟ ବା ରୁମାଟଏଡ୍ ଆର୍ଥ୍ରାଇଟିସ୍ ଇନ୍ ପର୍ଟିକୁଲାର ଅଛି, ଆମେ ଜଣେ ରିମାଟୋଲୋଜି ଡକ୍ଟରଙ୍କୁ ଦେଖେଇବା, ଯିଏକି ବହୁତ ଇଜିଲି ଆମର ଡାଇଗ୍ନୋସିସ୍ ସଠିକ୍ କରିପାରିବେ ଆଉ ଆମକୁ ପ୍ରଥମ ଅବସ୍ଥାରୁ ସଠିକ୍ ଗାଇଡ଼ାନ୍ସ ଦେଇପାରିବେ। ଦ୍ୱିତୀୟ ଜିନିଷ ହେଲା, ଏଇ ଟ୍ରିଟମେଣ୍ଟ କେତେ ଦିନ ଚାଲିବ? ସବୁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ପେସେଣ୍ଟ ଏକା ନୁହନ୍ତି ବା ସମସ୍ତଙ୍କ ରୋଗର ସିଭିଅରିଟି ଏକା ନଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଡିଜିଜ୍ ପ୍ରଥମ ଅବସ୍ଥାରୁ ସଠିକ୍ କଣ୍ଟ୍ରୋଲ ହୁଏ। ସେମାନେ ସାଧାରଣତଃ 6 ମାସ ପରେ ବା ବର୍ଷେ ପରେ ଗୋଟିଏ ବା ଦୁଇଟି ମେଡ଼ିସିନ ଖାଇକି ତାଙ୍କର ନର୍ମାଲ ଜୀବନଯାପନ କରିପାରନ୍ତି। କିନ୍ତୁ ଯେଉଁ ଲୋକର ଫାଷ୍ଟରୁ ଡିଜିଜ୍ଟା ଅସୁବିଧା ହୁଏ ବା ଟ୍ରିଟମେଣ୍ଟ ଠିକ୍ସେ ହେଇପାରେନି, ତାଙ୍କର ଆଣ୍ଠୁଗଣ୍ଠି ଭିତରେ ଡିଫର୍ମିଟି ଦେଖାଦିଏ, ବିଭିନ୍ନ ପ୍ରକାର ଏପଟ ସେପଟ ମେଡ଼ିସିନ ଖାଇକି ତାଙ୍କର ବହୁତ ସାଇଡ଼୍ ଇଫେକ୍ଟ ବାହାରେ, ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ଆମେ ଦେଖିଛୁ ମେଡ଼ିସିନ ହୁଏତ ବହୁତ ଦିନ ଧରି ଚାଲିପାରେ, ତାଙ୍କୁ ବହୁତ ମେଡ଼ିସିନ ଦେବାକୁ ପଡ଼ିପାରେ। ତେଣୁ ଏଇ ଯେଉଁ ପ୍ରଶ୍ନର ଉତ୍ତର କି କେତେ ଦିନ ଧରି ଚାଲିବ, ମୋତେ ଲାଗୁଛି ତାର ସବୁଠୁ ବଡ଼ ଉତ୍ତର ହେଲା କି ଆମକୁ ପ୍ରଥମେ 6 ମାସ ବର୍ଷେ ଭିତରେ ଏଇ ଡିଜିଜ୍କୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ଏଇ ରୁମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ ଗୋଟେ ଘରେ ନିଆଁ ଲାଗିଲା ଭଳିଆ ଜିନିଷ, ଯାହାକୁ ଯେତେ ଜଲ୍ଦି ଆମେ କଣ୍ଟ୍ରୋଲ କରିବା, ଆମେ ଘର ଗୁଡ଼ିକ ପାଉଁଶ ହେବାରୁ ବଞ୍ଚେଇ ପାରିବା ଆଉ ଅଳ୍ପ କିଛି ମେଣ୍ଟେନାନ୍ସ ଟ୍ରିଟମେଣ୍ଟରେ ଆମର ରେଷ୍ଟ ଅଫ୍ the life ଆମେ ଆରାମସେ ସ୍ପେଣ୍ଡ କରିପାରିବା। 10% ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ 2 ବର୍ଷ 3 ବର୍ଷ ପରେ ଟ୍ରିଟମେଣ୍ଟ ବନ୍ଦ କରିବାକୁ ବି ସକ୍ଷମ ହେଉଛୁ। କିନ୍ତୁ ସେଇଟା ଥରେ ଟ୍ରିଟମେଣ୍ଟ ଆରମ୍ଭ ହେଲା ପରେ, ତାପରେ ଆମେ 6 ମାସ ପରେ, ବର୍ଷେ ପରେ ଆମେ ଜାଣିପାରିବା ଯେ ଏଇ ପର୍ଟିକୁଲାର ରୋଗୀକୁ କେତେ ପରିମାଣରେ ଟ୍ରିଟମେଣ୍ଟ ଦରକାର ବା ଆର ରୋଗର ସିଭିଅରିଟି ଅନୁସାରେ ଆମେ ତାକୁ କେତେ ଟ୍ରିଟମେଣ୍ଟ ଦେବା ଆବଶ୍ୟକ। ତେଣୁ ମୋ ମତରେ କେତେ ଦିନ ଟ୍ରିଟମେଣ୍ଟ ଚାଲିବ, କେତେ ଲମ୍ବା ଟ୍ରିଟମେଣ୍ଟ ଚାଲିବ, ତାକୁ ଭାବିବା ଅପେକ୍ଷା ପ୍ରଥମ 6 ମାସ ପିରିୟଡ଼, ଯେଉଁଟାକୁ ଆମେ ୱିଣ୍ଡୋ ପିରିୟଡ଼ ବୋଲି କହୁଛୁ, ଆମେ କହୁଛୁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଏଇ 6 ମାସ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଫାଷ୍ଟ ବର୍ଷେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଯେଉଁ ଟାଇମ୍ରେ ଆମେ ଯଦି ରୋଗୀକୁ ଠିକ୍ ଟ୍ରିଟମେଣ୍ଟ ଦେଇପାରୁଛେ, ତା ରୋଗକୁ କଣ୍ଟ୍ରୋଲ କରିପାରୁଛେ, ତାହେଲେ ମୋତେ ଲାଗୁଛି ଏଇ ରୋଗୀ ଥାଇରଏଡ଼ ରୋଗୀ ଭଳିଆ ବା ଗୋଟେ ବ୍ଲଡ଼ ପ୍ରେସର ରୋଗୀ ଭଳିଆ ଗୋଟେ ଦୁଇଟା ମେଡ଼ିସିନ ଖାଇକି ବି ରେଷ୍ଟ ଅଫ୍ the life ସେ ନର୍ମାଲି ସ୍ପେଣ୍ଡ କରିପାରିବ। ତୃତୀୟ କ୍ୱେଶ୍ଚିନ୍ ହେଲା ଯେ ଏଇ ଯେଉଁ ଟ୍ରିଟମେଣ୍ଟଟି ଅଛି, ଏଇଟା କେତେ ବ୍ୟୟବହୁଳ ଅଛି ବା ଏଇଟା କେତେ ଏକ୍ସପେନ୍ସିଭ୍ ଅଛି? ଆର ଉତ୍ତର ଜାଣିବା ପୂର୍ବରୁ ମୁଁ କହିବି ଆପଣଙ୍କୁ, ଏଇ ଯେଉଁ ବ୍ୟୟ ଅଛି ବା ଏଇ ଯେଉଁ ଏକ୍ସପେନ୍ସ ଅଛି, ଆକୁ ଡିସାଇଡ଼୍ କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ କେତେ କ୍ୱିକଲି ଆକ୍ସନ୍ ନେଉଛେ। ସାଧାରଣତଃ ଯେଉଁ ରୁମାଟଏଡ୍ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ କରିବା ଯେଉଁ ପ୍ରୋଟୋକଲ୍ ଅଛି, ଆମେ ସାଧାରଣତଃ ପ୍ରଥମେ ଥର ଯେତେବେଳେ ଡାଇଗ୍ନୋସିସ୍ କରୁ ପେସେଣ୍ଟକୁ, ତାକୁ ଯେଉଁ ମେଡ଼ିସିନ ଷ୍ଟାର୍ଟ କରୁ, ପ୍ରତି ମାସକୁ ଥର ଲେଖାଏଁ ତାକୁ ଡାକିକି 3-4 ମାସ ଆମେ ଦୁଇଟା ଜିନିଷ ଦେଖୁ। ଗୋଟେ ଜିନିଷ ହେଲା ଯେଉଁ ମେଡ଼ିସିନ ଆମେ ଷ୍ଟାର୍ଟ କରିଛେ, ସେଇଟା ପେସେଣ୍ଟକୁ କାମ ଦେଉଛି। ଦ୍ୱିତୀୟ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ମେଡ଼ିସିନ ଆମେ ଷ୍ଟାର୍ଟ କରିଛେ ସେଥିରେ ରୋଗୀର ରୋଗ କମିବା ସାଙ୍ଗେ ସାଙ୍ଗେ ତାର କିଛି ସାଇଡ଼୍ ଇଫେକ୍ଟ ହେଉନି। ଏ ଯେଉଁ ସାଇଡ଼୍ ଇଫେକ୍ଟକୁ ନେଇକି ଆମ ମନରେ ଯେଉଁ ଡାଉଟ୍ ଅଛି, ତାକୁ ଆମେ ଚେକ୍ କରିବା ପାଇଁ ବା ତାକୁ ପ୍ରେଡ଼ିକ୍ଟ କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ଅଛି। ସେଇ ପ୍ରୋଟୋକଲ୍ ଅନୁସାରେ ଆମେ ସାଧାରଣତଃ ପ୍ରତି ମାସକୁ ମାସ ପେସେଣ୍ଟକୁ ଡାକି ଆମେ ଏଇ ଦୁଇଟା ଜିନିଷ ଡିସାଇଡ଼୍ କରୁ କି ଆମେ ଯେଉଁ ପ୍ରୋଟୋକଲ୍ ଡିସାଇଡ଼୍ କରିଛେ, ଟ୍ରିଟମେଣ୍ଟ ପଦ୍ଧତି ଡିସାଇଡ଼୍ କରିଛେ, ଫାର୍ଷ୍ଟ ହେଲା ତାର ସାଇଡ଼୍ ଇଫେକ୍ଟ କିଛି ହେଉନି, ଦ୍ୱିତୀୟ ହେଲା ଏଇଟା କେତେ ଇଫେକ୍ଟିଭ୍ ହେଉଛି। ତ ଫାର୍ଷ୍ଟ 3-4 ମାସ ଆମକୁ ଡାକ୍ତରଙ୍କ ପାଖକୁ ନିହାତି ମାସକୁ ମାସକୁ ଯିବା ଦରକାର। ଥରେ ଡିଜିଜ୍ କଣ୍ଟ୍ରୋଲ ହେଲା ପରେ, ଥରେ ଆମ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଫିକ୍ସ ହେଲା ପରେ, ତାପରେ ଆମେ 3 ମାସକୁ ଥରେ ଯାଇକି ଡାକ୍ତରଙ୍କୁ ଦେଖାଇ ପାରିବୁ। ବହୁତ ଟାଇମ୍ରେ କ'ଣ ହୁଏ ନା ଲୋକମାନେ ଅଯଥା ହଇରାଣ ହରକତ ହେବାର ଯେଉଁ ଦୁଇ ତିନିଟା କାରଣ ମୋ ପାଖକୁ ଆସିଛି ଯେ ଡାକ୍ତରଙ୍କୁ ବିନା ପରାମର୍ଶ କରି ଆମେ ପ୍ରୋଫାଇଲ୍ ଚେକିଂ, ବ୍ଲଡ଼ ଟେଷ୍ଟିଂରେ ସବୁବେଳେ ଧ୍ୟାନ ଦେଉ, ଯେଉଁଟାକି ବହୁତ ଟାଇମ୍ରେ ଅନ୍ନେସେସରି ଥାଏ। କାରଣ ଡାକ୍ତର ଯେତେବେଳେ ଗୋଟେ ବ୍ଲଡ଼ ଟେଷ୍ଟ ଲେଖନ୍ତି, ସେ ଦୁଇଟା ପର୍ପସ୍ ପାଇଁ ଲେଖନ୍ତି। ଗୋଟେ ହେଲା କି ଆପଣ ରୋଗ ମନିଟର କରିବା ପାଇଁ କି ରୋଗର ମାତ୍ରା କେତେ ଅଛି। ଦ୍ୱିତୀୟ ଜିନିଷ ହେଲା ବ୍ଲଡ଼ ଟେଷ୍ଟ କରାଯାଏ ଯେଉଁ ରୋଗୀ ଯେଉଁ ମେଡ଼ିସିନ ଆମେ ଦେଉଛେ ତାର ସାଇଡ଼୍ ଇଫେକ୍ଟ ହେଉଛି କି ନାହିଁ। ତେଣୁ ଆମେ ଅନ୍ନେସେସରି ପ୍ରୋଫାଇଲ୍ ଟେଷ୍ଟିଂ କରିକି ପଇସା ଖର୍ଚ୍ଚ ନ କରିକି ଡାକ୍ତରଙ୍କ ପରାମର୍ଶରେ ବ୍ଲଡ଼ ଟେଷ୍ଟିଂ କରିବା ଉଚିତ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଆମ ରୋଗ ଭଲ ଅଛି, ଯେତେବେଳେ ଆମ ରୋଗ କଣ୍ଟ୍ରୋଲ ଅଛି, ସେତେବେଳେ ଆମେ ଯଦି ଡାକ୍ତରଙ୍କ ପରାମର୍ଶରେ ଯିବା, ତାହେଲେ ଆମେ ଗାଡ଼ି ଭଡ଼ା ନ କରିକି ଆମେ ବସ୍ରେ ଯାଇକି ଲୋକ ଡାକ୍ତରଙ୍କୁ ଭେଟିପାରିବା। ଆମେ ନିଜେ ନିଜେ ପେସେଣ୍ଟ ଏକୁଟିଆ ଯାଇକି ଡାକ୍ତରଙ୍କୁ ଭେଟିପାରିବ। କିନ୍ତୁ ଯଦି ଆପଣ ଠିକ୍ ଟାଇମ୍ରେ ଡାକ୍ତରଙ୍କ ପାଖକୁ ନଗଲେ, ଯେତେବେଳେ ଆପଣ ଭଲ ଅଛନ୍ତି, ଆପଣ ଯଦି ମେଡ଼ିସିନ ଖାଇବାରେ ଖାମଖିଆଲି କଲେ, ତାହେଲେ ଆପଣ ସବୁବେଳେ ଆପଣଙ୍କ ରୋଗ ବଢ଼ିଯିବ। ଆପଣ ବସ୍ ପରିବର୍ତ୍ତେ ଆପଣଙ୍କୁ ଗୋଟେ ଗାଡ଼ି ଭଡ଼ା କରିକି ଯିବାକୁ ପଡ଼ିବ, ପର୍ସନାଲ୍ ଭେହିକିଲ୍ ନେଇକି ଯିବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ ଆଟେଣ୍ଡାଣ୍ଟ ପରିବର୍ତ୍ତେ ଚାରିଟା ଆଟେଣ୍ଡାଣ୍ଟ ଦରକାର ପଡ଼ିବେ, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚାନ୍ତ ବା ଖର୍ଚ୍ଚ ଅନ୍ନେସେସରି ବଢ଼ିଯିବ। ତେଣୁ କଷ୍ଟ ଇଫେକ୍ଟିଭ ଟ୍ରିଟମେଣ୍ଟ ଆମେ ଯାହାକୁ କହୁଛେ, ବହୁତ ଜର୍ନାଲରେ ପବ୍ଲିଶ ହେଇଛି, ବହୁତ ବଢ଼ିଆ ବଢ଼ିଆ ଆର୍ଟିକଲ ପବ୍ଲିଶ ହେଇଛି। ସେମାନେ ଷ୍ଟଡି କରିଛନ୍ତି ଯେ ଗୋଟେ ଲୋକ ଯିଏ ରେଗୁଲାର ଡାକ୍ତର ପରାମର୍ଶ ଅଛି, ଡାକ୍ତର ପରାମର୍ଶ ବା ଜଣେ ରିମାଟୋଲୋଜିଷ୍ଟଙ୍କୁ ପରାମର୍ଶ କରିକି ଟ୍ରିଟମେଣ୍ଟ ନେଉଛି, after the end of 5 years ତାର କଷ୍ଟ କେତେ ପଡ଼ୁଛି ତାକୁ, ଆଉ ଗୋଟେ ଲୋକ ଯିଏ କେବଳ ପେନ୍ ହେଲେ ଡାକ୍ତରଙ୍କ ପାଖକୁ ଯାଉଛି, ରୋଗ ବଢ଼ିଗଲା ପରେ ଡାକ୍ତରଙ୍କ ପାଖକୁ ଯାଉଛି, ତାର କଷ୍ଟ ଅଫ୍ ଟ୍ରିଟମେଣ୍ଟ ଆଉ ତାର ଇଫେକ୍ଟିଭନେସ୍ କେତେ ହେଉଛି। ନୋ ଡାଉଟ୍, ଯଦି ଜଣେ ଲୋକ ଡାକ୍ତରଙ୍କ ପାଖକୁ ଯାଇକି ପରାମର୍ଶରେ ଟ୍ରିଟମେଣ୍ଟ ନେଉଛି, ତାର କଷ୍ଟ ଇଫେକ୍ଟିଭନେସ୍ ବହୁତ ଭଲ। ଆଉ ସେ ଖୁବ୍ ଇନ୍ ଲଙ୍ଗ ରନ୍, ବର୍ଷେ ପରେ, 2 ବର୍ଷ ପରେ ବହୁତ କମ୍ ଖର୍ଚ୍ଚରେ, 500-600 ଟଙ୍କା ମାସକୁ ଖର୍ଚ୍ଚ କରିକି ବି ଏ ରୋଗକୁ ଜଣେ କଣ୍ଟ୍ରୋଲରେ ରଖିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ରୋଗକୁ କଣ୍ଟ୍ରୋଲ ରଖିବା ସଙ୍ଗେ ସଙ୍ଗେ ସେ ଲୋକ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ। କିନ୍ତୁ ଯଦି ଆମେ ପ୍ରଥମରୁ ହିଁ ଏ ଟ୍ରିଟମେଣ୍ଟ ଗଣ୍ଡଗୋଳିଆ କରିଛେ, କେବଳ ପେନ୍ ହେଲେ ବା ରୋଗ ବଢ଼ିଗଲେ ଡାକ୍ତରଙ୍କୁ କନସଲ୍ଟ କରୁଛେ, ତାହେଲେ କେଉଁଠି ନା କେଉଁଠି ଆମେ ଅକର୍ମଣ୍ୟତାର ବା ବିକଳାଙ୍ଗତାର ଶିକାର ହେବାର ବହୁତ ଚାନ୍ସେସ୍ ରହିଛି, ଯାହାଦ୍ୱାରା ଆମର ଭବିଷ୍ୟତ ଖରାପ ହେବାର ଚାନ୍ସେସ୍ ରହିଛି, ଆଉ ଯାହାର କଷ୍ଟ ଆମେ ସାଧାରଣ କାଲକୁଲେସନରେ କରିବା ବହୁତ କଷ୍ଟକର। ଚତୁର୍ଥ ଜିନିଷ ହେଲା କି ଏଇ ଯେଉଁ ରୋଗରେ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଉଛେ, ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ବା ଯାହା ବି ଆମ ମନ ଭିତରେ ଡାଉଟ୍ ଅଛି, ତାଙ୍କୁ ଆମେ ଯଦି ଜଣେ ଫ୍ରେଣ୍ଡ ହିସାବରେ ବା ଜଣେ ଉପଦେଷ୍ଟା ହିସାବରେ ଗ୍ରହଣ ନ କରିବା, ତାହେଲେ କେଉଁଠି ନା କେଉଁଠି, because ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍ ଅଛି, ଗୋଟେ ଦୀର୍ଘସ୍ଥାୟୀ ରୋଗ ଅଛି, ଆମେ ୟାକୁ ମେଣ୍ଟେନ୍ କରିପାରିବାନି। ଯେମିତି ଯେତେବେଳେ ବି ଆମେ ରୁମାଟଏଡ୍ ଆର୍ଥ୍ରାଇଟିସ୍ ପେସେଣ୍ଟ ସାଧାରଣତଃ ଦେଖୁ, ଆମେ ରୋଗୀ କେଉଁଠୁ ଆସୁଛି, କ'ଣ କରୁଛି, ତାର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ତାର ଫ୍ୟାମିଲି ସପୋର୍ଟ କ'ଣ, ଏଇଟା ଜାଣିବା ଗୋଟେ ଡାକ୍ତର ପକ୍ଷରେ ନିହାତି ଦରକାର। ସାଇମଲ୍ଟେନିୟସଲି ଜଣେ ରୋଗୀ ଡାକ୍ତରଙ୍କ ପାଖରେ ମନ ଖୋଲି ସବୁ କଥା କହିବା ପାଇଁ ସେ ଯେଉଁ ସରାଉଣ୍ଡିଙ୍ଗସଟା ଠିକ୍ ହେଇଥିବା ଦରକାର, ଯେଉଁଠି ସିଏ ଡାକ୍ତରଙ୍କ ଆଗରେ ତାର ଯାହା ବି ଅସୁବିଧା ଅଛି ସେଇଟା ମନ ଖୋଲି ସେୟାର କରିବା କଥା, ଯାହାଦ୍ୱାରା କି ଗୋଟେ ଡକ୍ଟର ଆଉ ପେସେଣ୍ଟ ଭିତରେ ଏ ଯେଉଁ ଗୋଟେ ଟ୍ରଷ୍ଟ, ଗୋଟେ ବଣ୍ଡ, ଏଇଟା ଯଦି ଫାଷ୍ଟ ଭିଜିଟ୍ରୁ ତିଆରି ନ ହେଇପାରିବ, ଯଦି ତାର ଟିକିନିକି କଥା ପେସେଣ୍ଟ ଡାକ୍ତରଙ୍କୁ ନ କହିପାରିବ, ଆଉ ଯଦି ଡାକ୍ତର ପେସେଣ୍ଟର ଫାଇନାନ୍ସିଆଲ ସୋସିଆଲ ସପୋର୍ଟ ସିଷ୍ଟମ୍ ବୁଝିକି ଟ୍ରିଟମେଣ୍ଟ ନ କରିବେ, ତାହେଲେ ମୋତେ ଲାଗୁଛି ଏଇଭଳିଆ ଗୋଟେ ଲଙ୍ଗ ଟର୍ମ ଡିଜିଜ୍ର ଟ୍ରିଟମେଣ୍ଟ କରିବା ସମ୍ଭବ ହେବନି। ପଞ୍ଚମ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ରୋଗୀ ମନରେ ସବୁବେଳେ କୋଶ୍ଚିନ୍ ଥାଏ ଯେ ଏଇ ଯେଉଁ ଏଲୋପାଥି ମେଡ଼ିସିନ ବା ଆମେ ଯେଉଁ ରିମାଟୋଲୋଜି ମେଡ଼ିସିନ ଗ୍ରହଣ କରିବା, ଆର ସାଇଡ଼୍ ଇଫେକ୍ଟ କେତେ? ସାଧାରଣତଃ ଆମେ ଯେତେବେଳେ ଗୋଟେ ମେଡ଼ିସିନ ଲେଖୁ, ଆଜିକା ଡେଟ୍ରେ ଯେତେବେଳେ ପେସେଣ୍ଟ ପାଖରେ ମୋବାଇଲ ଅଛି, ଗୁଗୁଲ ଅଛି, ପେସେଣ୍ଟ ଇମିଡ଼ିଏଟଲି ଯାଇକି ସର୍ଚ୍ଚ କରେ ଗୁଗୁଲରେ କି ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ସାର୍ ଲେଖିଛନ୍ତି ତାର ସାଇଡ଼୍ ଇଫେକ୍ଟ କ'ଣ ଅଛି। ମୋ ହିସାବରେ ଯେକୌଣସି ମେଡ଼ିସିନର ଯଦି ଇଫେକ୍ଟ ରହିବ, ତାର ହୁଏତ କିଛି ସାଇଡ଼୍ ଇଫେକ୍ଟ ରହିପାରେ। ଆପଣ ଯେକୌଣସି ଅଲ୍ଟରନେଟିଭ୍ ମେଡ଼ିସିନ କଥା କୁହନ୍ତୁ ବା ମଡ଼ର୍ଣ୍ଣ ମେଡ଼ିସିନ କଥା କୁହନ୍ତୁ, କେତେ ଗୁଡ଼ିଏ ଜିନିଷ ବିଷୟରେ ଆମେ ଜାଣିଛେ, କେତେ ଜିନିଷ ବିଷୟରେ ଡାଟା ଆଭେଲେବୁଲ୍ ଅଛି। କେତେ ଗୁଡ଼ିଏ ଜିନିଷର ସାଇଡ଼୍ ଇଫେକ୍ଟ ହେଲେ ବି ଆମ ପାଖରେ ଯେହେତୁ କୌଣସି ଡାଟା ନାହିଁ, ତେଣୁ ଆମେ ଭାବୁ କି ତାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଇଫେକ୍ଟ ଆଉ ସାଇଡ଼୍ ଇଫେକ୍ଟ ଏ ସବୁକୁ କନସିଡର କରିକି ରୁମାଟଏଡ୍ ଆର୍ଥ୍ରାଇଟିସ୍ର ଗୋଟେ ପର୍ଟିକୁଲାର ରୋଗୀ ପାଇଁ ପ୍ରୋଟୋକଲ୍ ଡିସାଇଡ଼୍ କରାଯାଏ। ଆଉ ସବୁବେଳେ ଆମେ ଦେଖୁ ଯେ ଯଦି ଗୋଟେ ଲୋକର ସାଇଡ଼୍ ଇଫେକ୍ଟ ହେଉଛି ଗୋଟେ ମେଡ଼ିସିନ, ତାକୁ କେମିତି ୟାର୍ଲି ପ୍ରେଡିକ୍ଟ କରିବା ଆଉ ତାକୁ ବାଇପାସ୍ କରିକି ଆମେ ଅନ୍ୟ ମେଡ଼ିସିନ ଦେଇକି ସେ ରୋଗୀକୁ ଟ୍ରିଟମେଣ୍ଟ କରିବା। ତା ପାଇଁ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ମେଡ଼ିସିନ ଅଛି। ତେଣୁ ସାଇଡ଼୍ ଇଫେକ୍ଟ ପାଇଁ ଆମେ ଗୋଟେ ଟ୍ରିଟମେଣ୍ଟ ଯେଉଁଟା ପ୍ରମାଣସିଦ୍ଧ ଟ୍ରିଟମେଣ୍ଟ ଅଛି ବା ଏଭିଡେନ୍ସ ବେସ୍ଡ ଟ୍ରିଟମେଣ୍ଟ ଅଛି, ତାକୁ ରିଜେକ୍ଟ ନ କରି, ଅନ୍ନେସେସରି ଯେଉଁ ୱିଣ୍ଡୋ ପିରିୟଡ଼ ଅଛି ତାକୁ ଡେରି ନ କରି, ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନେବା। ଯଦି ଆମ ପାଖରେ ଯେଉଁଟାକି 5 ଟୁ 6% ଲୋକଙ୍କର ସାଇଡ଼୍ ଇଫେକ୍ଟ ହେବାର ଚାନ୍ସେସ୍ ଅଛି, ତାକୁ ଡାକ୍ତରଙ୍କ ପରାମର୍ଶରେ ଯଦି ଆମେ ଠିକ୍ କରିବା, ତାହେଲେ ମୋତେ ଲାଗୁଛି ଏଇ ସାଇଡ଼୍ ଇଫେକ୍ଟ ପାଇଁ ଆମକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ରୁମାଟଏଡ୍ ଆର୍ଥ୍ରାଇଟିସ୍ ପ୍ରୋଟୋକଲରେ ଆମେ ପ୍ରତି ମାସରେ ସାଧାରଣତଃ ଦୁଇ ତିନିଟି ଟେଷ୍ଟ କରାଉ, ଯାହାଦ୍ୱାରା କୌଣସି ସାଇଡ଼୍ ଇଫେକ୍ଟ ହେବା ପୂର୍ବରୁ ଆମେ ତାକୁ ଇୟର୍ଲି ପ୍ରେଡିକ୍ଟ କରୁ। ଆଉ ଯଦି ଆମର ଟେଷ୍ଟରେ ସେମିତି କିଛି ଅସୁବିଧା ବାହାରେ, ଆମେ ତୁରନ୍ତ ରୋଗୀର ମେଡ଼ିସିନ ଚେଞ୍ଜ କରୁ। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଉ ଗୋଟେ ରୋଗୀର ମନରେ ଯେଉଁ ପ୍ରଶ୍ନ ଆସେ, ସେଇଟା ହେଲା, "Can we stop medicine?" ଏଇ ଯେଉଁ ମେଡ଼ିସିନଟା କ'ଣ ଲାଇଫ୍ ଲଙ୍ଗ୍ ଚାଲିବ ନା ଆମେ ୟାକୁ ମେଡ଼ିସିନଟା ବନ୍ଦ କରିପାରିବା? ଏଇ ଯେଉଁ ପ୍ରଶ୍ନଟି ଅଛି, ମୋତେ ଲାଗୁଛି ମ୍ୟାକ୍ସିମମ୍ ରୋଗୀମାନେ ମିସଗାଇଡ଼ ହେବାରେ ବା ସେମାନଙ୍କର ଏଇ ଯେଉଁ ରିମାଟୋଲୋଜି ଚିକିତ୍ସା ଅଛି ବା ମଡ଼ର୍ଣ୍ଣ ମେଡ଼ିସିନ ଯେଉଁ ଚିକିତ୍ସା ଅଛି, ତାକୁ ଗ୍ରହଣ କରିବା ପାଇଁ ଯେଉଁ ମେଜର ରୋଡ଼ ବ୍ଲକ୍ ବୋଲି ମୁଁ ମନେ କରେ, ସେଇଟା ହେଲା ଏଇ ଯେଉଁ କୋଶ୍ଚିନ୍ ତା ମାଇଣ୍ଡରେ ସମସ୍ତେ ପୁରାନ୍ତି ଯେ ଥରେ ଆଲୋପାଥି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲେ ବା ରିମାଟୋଲୋଜି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ଆପଣଙ୍କର ଜୀବନ ସାରା ଟ୍ରିଟମେଣ୍ଟ ଚାଲିଥିବ, ଆପଣଙ୍କର ଏଇଟା କେବେ ବନ୍ଦ ହେବନି। ମୋ ହିସାବରେ ଏଇଟା ଗୋଟେ ବଡ଼ ଭୁଲ କଥା। କାରଣ ମୁଁ ଯେମିତି କହିଲି, ସବୁ ରୋଗୀ ଭିନ୍ନ ଭିନ୍ନ। ସବୁ ରୋଗୀଙ୍କର ଏକା ଆମାଉଣ୍ଟରେ ଟ୍ରିଟମେଣ୍ଟ ଲାଇଫ୍ ଲଙ୍ଗ୍ ଦରକାର ହୁଏନି। 10 ଟୁ 15% ବହୁତ ଭାଗ୍ୟବାନ ରୋଗୀ ଏବେ ବି ଅଛନ୍ତି, ଯେଉଁମାନଙ୍କୁ ବର୍ଷେ 2 ବର୍ଷ ପରେ ଆଉ କୌଣସି ଟ୍ରିଟମେଣ୍ଟ ଦରକାର ହେଉନି, ସେମାନେ ବିନା ଟ୍ରିଟମେଣ୍ଟ ବହୁତ ଭଲ ଅଛନ୍ତି। ମେଜରିଟି ରୋଗୀମାନଙ୍କୁ ଏଇଟା ଦେଖାଦେଇଛି ଯେ ଯଦି ଆମେ ଇନିସିଆଲି 6 ମାସ ଭିତରେ ବହୁତ ଷ୍ଟ୍ରିଞ୍ଜେଣ୍ଟ କଣ୍ଟ୍ରୋଲ କରିକି, ରୋଗକୁ ଠିକ୍ ବାଟରେ ଟ୍ରିଟମେଣ୍ଟ କରିକି ରୋଗକୁ କଣ୍ଟ୍ରୋଲ କରିଦେଲେ, ତାପରେ ଯଦିଓ ଟ୍ରିଟମେଣ୍ଟ ଦରକାର ହେବ, ସେଇଟା ବହୁତ ବେଶୀ ଟ୍ରିଟମେଣ୍ଟ ଦରକାର ହେବନି। ଯେମିତି କହିଲି, ଥାଇରଏଡ଼ ବା ବ୍ଲଡ଼ ପ୍ରେସର ଭଳିଆ ଗୋଟେ ଦୁଇଟା ମେଡ଼ିସିନ ଖାଇକି ଆମେ ଡାକ୍ତରଙ୍କୁ 4 ମାସରୁ 6 ମାସ ଭିତରେ ଥରେ ଥରେ ଦେଖେଇକି ଆମେ ଟ୍ରିଟମେଣ୍ଟ କରାଇପାରିବା ଆଉ ରୋଗକୁ ସମ୍ପୂର୍ଣ୍ଣ ଭାବେ ଆମେ କଣ୍ଟ୍ରୋଲରେ ରଖିପାରିବା। ତେଣୁ ଟ୍ରିଟମେଣ୍ଟର ଯେଉଁ ଲକ୍ଷ୍ୟ, ଏଇଟା ରୋଗକୁ ମୂଳୋତ୍ପାଟନ କରିବା ଅପେକ୍ଷା ରୋଗ ସାଙ୍ଗରେ, because ଏଇଟା ଗୋଟେ କ୍ରନିକ୍ ରୋଗ, ରୋଗ ଭିତରେ ଥିଲେ ବି ଆମେ କେମିତି ନର୍ମାଲ ଲାଇଫ୍, ମଣିଷ ଜୀବନକୁ କେମିତି ନର୍ମାଲି ସ୍ପେଣ୍ଡ କରିପାରିବା, ସେଇଟା ଆମର ମୂଳ ଲକ୍ଷ୍ୟ ହେବା ଦରକାର। ଅଷ୍ଟମ ଟିପ୍ସ ବା ଯେଉଁ 8 ନମ୍ବର ଜିନିଷ ମୁଁ କହିବାକୁ ଚାହୁଁଛି, ସେଇଟା ହେଲା କି ଆପଣମାନେ ଅନ୍ନେସେସରି ଆଡ଼ଭାଇସ୍ରୁ ଦୂରେଇକି ରୁହନ୍ତୁ। ଆପଣ ଯଦି ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି, ଆପଣ ଯଦି ଜଣେ ଡାକ୍ତରଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ଅଛନ୍ତି, ଯିଏ ରିମାଟୋଲୋଜି ଟ୍ରେନିଂ ନେଇଛନ୍ତି ବା ଯେଉଁମାନେ ରିମାଟୋଲୋଜିଷ୍ଟ ଅଛନ୍ତି, ତାହେଲେ ଆପଣଙ୍କର ଯାହା ସୁବିଧା ଅସୁବିଧା ହେଉଛି, ଆପଣ ସେଇ ରିମାଟୋଲୋଜି ଡାକ୍ତରଙ୍କ ସାଙ୍ଗରେ ଯାଇ ପରାମର୍ଶ କରନ୍ତୁ। ତେଣୁ ମୋର ରୁମାଟଏଡ୍ ଆର୍ଥ୍ରାଇଟିସ୍ ରୋଗୀମାନଙ୍କୁ ଉପଦେଶ ହେବ, ଆପଣ କୌଣସି ପ୍ରକାର ଅନଭିଜ୍ଞ ଲୋକ ବା ଯାହାକୁ ଭାବୁଛନ୍ତି, ଯାହାର ଏଇ ରୋଗ ବିଷୟରେ ସ୍ପେସିଫିକ୍ କିଛି ଅଭିଜ୍ଞତା ନାହିଁ, ତା ସହ ଆପଣଙ୍କ ରୋଗ ବିଷୟରେ ଆଦୌ ଆଲୋଚନା କରନ୍ତୁନି। ଯାହା ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ ଯାଇ ରିମାଟୋଲୋଜି ଡାକ୍ତରଙ୍କ ସାଙ୍ଗରେ ବା ଆପଣଙ୍କର ଯିଏ ଟ୍ରିଟିଂ ଫିଜିସିଆନ୍ ଅଛି ତା ସାଙ୍ଗରେ ଡିସ୍କସ୍ କରନ୍ତୁ। ନେକ୍ସଟ ଟିପ୍ସ ହେଲା, ଆପଣ ଅନ୍ନେସେସରି ଡାଏଟରୀ ଆଡ଼ଭାଇସ୍ରୁ ଦୂରେଇକି ରୁହନ୍ତୁ। ଜଣେ ରୁମାଟଏଡ୍ ଆର୍ଥ୍ରାଇଟିସ୍ ପେସେଣ୍ଟ ସହଜେ ତାର ଯନ୍ତ୍ରଣା ପାଇଁ, ଦରଜ ପାଇଁ ଡିପ୍ରେସନ୍ ଭିତରେ ଅଛି। ତା ସହ ଆମେ ଯଦି ତାକୁ ବହୁତ ଗୁଡ଼ିଏ ଅନ୍ନେସେସରି ଡାଏଟରୀ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିବା, ଯେଉଁଟା ମୁଁ ଭାବୁଛି ମଡ଼ର୍ଣ୍ଣ ମେଡ଼ିସିନ ହିସାବରେ ବହୁତ କିଛି ଦରକାର ନାହିଁ। ଆମେ ଦେଖୁଛୁ ଶହ ଶହ ରୋଗୀ ଯେଉଁମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ କି ନାଇଁ, ଆପଣ ଯଦି ଡିଜିଜ୍ଟାକୁ ମେଡ଼ିସିନ ଖାଇ ଠିକ୍ସେ କଣ୍ଟ୍ରୋଲ କରିପାରିବେ, ଆପଣ ପ୍ରାୟ ସବୁ ଜିନିଷ ଖାଇପାରିବେ, ଆପଣ କୌଣସି ଡାଏଟରୀ ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ପ୍ରାକ୍ଟିକାଲି କୌଣସି ରୋଗୀକୁ ଆମେ, ପର୍ଟିକୁଲାର ରୁମାଟଏଡ୍ ଆର୍ଥ୍ରାଇଟିସ୍ ରୋଗୀଙ୍କୁ ଆମେ କୌଣସି ଡାଏଟରୀ ରେଷ୍ଟ୍ରିକ୍ସନ୍ ଭିତରେ ରଖୁନା। କେବଳ ଗୋଟିଏ ଜିନିଷକୁ, ଆପଣ ସୁଷମ ଖାଦ୍ୟ ଖାଇବେ, ଆପଣ ଅନେଷ୍ଟଲି ଜଙ୍କ ଫୁଡ଼୍ ଖାଇବେନି, ଆପଣ ମେଦବହୁଳତାକୁ ଦୂରେଇକି ରଖିବେ, ଆପଣ ଡେଲି ବ୍ୟାୟାମ କରିବେ। ତେଣୁ ଏଇସବୁ ଜିନିଷ ଯଦି କରିବେ, ଯେଉଁଟା ଗୋଟେ ନର୍ମାଲ ଲୋକ କରିବା କଥା, ଅନ୍ନେସେସରି ଡାଏଟରୀ ରେଷ୍ଟ୍ରିକ୍ସନ୍ କରିବେନି, ତାହେଲେ ଆପଣଙ୍କର ଲାଇଫଟା ବି ସ୍ମୁଥ୍ ହେବ। ଆପଣ ଯେଉଁ ଡିପ୍ରେସନ୍ ଅଛି ରୋଗକୁ ନେଇକି, ତାକୁ ଆହୁରି ଆପଣ ବଢ଼େଇବେନି। ତେଣୁ ଅନ୍ନେସେସରି ଡାଏଟରୀ ଆଡ଼ଭାଇସ୍ଠୁ ଆପଣ ଦୂରେଇକି ରୁହନ୍ତୁ। ଯେଉଁଟା ବିଜ୍ଞାନ ସମ୍ମତ ଅଛି, ଗୋଟେ କି ଦୁଇଟା ଜିନିଷ, ସେଇଟା ଆପଣ ଡାକ୍ତରଙ୍କୁ ପଚାରିକି ତାଙ୍କ ପରାମର୍ଶ ଅନୁସାରେ କାମ କରନ୍ତୁ। ଆଉ ମୋର ଶେଷ ଟିପ୍ସ ହେଲା ଯେ ଆପଣ ଯଦି ରୁମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ଆପଣଙ୍କୁ କୌଣସି ଉଦାସୀନ ହେବାର ଆବଶ୍ୟକତା ନାହିଁ। କାରଣ ଆଜିକା ଡେଟ୍ରେ 2022 ମସିହାରେ ଆପଣ ଯଦି ପ୍ରଥମ ଅବସ୍ଥାରୁ ଏଇ ରୋଗର ସଠିକ୍ ରିମାଟୋଲୋଜି ଚିକିତ୍ସା କରାଇବେ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ, ଡାକ୍ତରଙ୍କ ସାଙ୍ଗରେ ନିଜର ଯାହା ସୁବିଧା ଅସୁବିଧା ସବୁ ସେୟାର କରିବେ, ଟାଇମ୍ ଟୁ ଟାଇମ୍ ଡାକ୍ତରଙ୍କ ହିସାବରେ ଯାଇକି ମେଡ଼ିସିନ ଖାଇବେ, ଯେତେବେଳେ ଯାହା ଅସୁବିଧା ହେଉଛି ମେଡ଼ିସିନର ସାଇଡ଼୍ ଇଫେକ୍ଟକୁ ନେଇକି ବା କଷ୍ଟକୁ ନେଇକି ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ, ମୋ ହିସାବରେ ଆପଣ ବହୁତ କିଛି ରେଷ୍ଟ୍ରିକ୍ସନ୍ ବିନା ଗୋଟେ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ। Professional life, personal life, family life ଗୋଟେ ନର୍ମାଲ ଲୋକ ଭଳିଆ ବିତେଇ ପାରିବେ। ଆଉ ଆପଣଙ୍କର ଆର୍ଥ୍ରାଇଟିସ୍କୁ ନେଇକି ଯେଉଁ ଡର ଅଛି ବା ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ଯେଉଁ ଡିପ୍ରେସନ୍ ଅଛି, ସେଇଟା କେଉଁଠି ନା କେଉଁଠି ଆଉ ରହିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।